26ଟି ଟ୍ରେନ୍କୁ ବର୍ତ୍ତମାନ ସମୟରେ ବିଜୟନଗରମ ରୁଟ୍ ଦେଇକି ଚଳାଚଳ କରିବାକୁ ବର୍ତ୍ତମାନ ସମୟରେ ବାତିଲ କରାଯାଉଛି। ସିପିଆର୍ଓ ଇଷ୍ଟ କୋଷ୍ଟ ରେଲୱେର ମଧ୍ୟ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଟ୍ରେନ୍ ଦୁର୍ଘଟଣା ପରେ 26ଟି ଟ୍ରେନ୍ ବର୍ତ୍ତମାନ ସମୟରେ ବାତିଲ ହୋଇଛି। 11ଟି ଟ୍ରେନ୍ ଆଂଶିକ ବାତିଲ, 22ଟି ଟ୍ରେନ୍ର ଗତିପଥକୁ ପରିବର୍ତ୍ତନ କରାଯାଇଛି। 6ଟି ଟ୍ରେନ୍ର ଛାଡ଼ିବା ସମୟରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଷ୍ଟେସନରେ ଫସିଥିବା ଯାତ୍ରୀଙ୍କୁ ସ୍ୱତନ୍ତ୍ର ଟ୍ରେନ୍ ଏବଂ ବସ୍ ଯୋଗେ ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା ମଧ୍ୟ କରାଯିବ। ପୂର୍ବତଟ ରେଳପଥ ସିପିଆର୍ଓ ବିଶ୍ୱଜିତ ସାହୁ ଏନେଇ ସୂଚନା ଦେଇଛନ୍ତି। ଟ୍ରେନ୍ ଦୁର୍ଘଟଣା ପରେ 26ଟି ଟ୍ରେନ୍କୁ ବାତିଲ କରାଯାଇଛି। ଅନ୍ୟପଟେ ସବୁଠୁ ବଡ଼ କଥା ଯେ ବିଭିନ୍ନ ଷ୍ଟେସନରେ ଏବେ ଯାତ୍ରୀମାନେ ଯେଉଁମାନେ ଟ୍ରେନ୍କୁ ଅପେକ୍ଷା କରି ରହିଥିଲେ, ସେମାନେ ଫସି ରହିଛନ୍ତି। ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ଷ୍ଟେସନରୁ ଆମ ପ୍ରତିନିଧି ଆଲୋକ ସାହୁ ଆମ ସହିତ ଯୋଡ଼ି ହୋଇକି ରହିଛନ୍ତି। ଆଲୋକ, ବ୍ରହ୍ମପୁର ଷ୍ଟେସନର ଚିତ୍ର କ'ଣ ଦେଖୁଛନ୍ତି? କେତେ ସଂଖ୍ୟାରେ ଯାତ୍ରୀ ସେଠି ଫସି ରହିଛନ୍ତି? କାରଣ ଦୁର୍ଘଟଣା ପରେ ସେଇ ରୁଟ୍ ଦେଇକି ଟ୍ରେନ୍ ଚଳାଚଳ ବର୍ତ୍ତମାନ ସମୟରେ କରିବା ହୁଏତ ସ୍ୱାଭାବିକ ନ ହୋଇପାରେ। ଯାତ୍ରୀଙ୍କର ପ୍ରତିକ୍ରିୟା ସବୁ କ'ଣ?
ନିଶ୍ଚୟ ମୁକେଶ, ଦେଖନ୍ତୁ, ଯେତେବେଳେ ଟ୍ରେନ୍ ଦୁର୍ଘଟଣା ଘଟିଥିଲା, ଟ୍ରେନ୍ ଦୁର୍ଘଟଣା ପରେ ଆଉ ଯେଉଁ ବ୍ରହ୍ମପୁର ଷ୍ଟେସନରେ ଗତକାଲି ରାତିରେ ଗୋଟିଏ ହିଁ ଟ୍ରେନ୍ ରହିଥିଲା, ଯାହାକି 2 ଘଣ୍ଟା ପର୍ଯ୍ୟନ୍ତ ସେଇ ଟ୍ରେନ୍କୁ ରଖାଯାଇଥିଲା। ଅନ୍ୟପଟେ ଯଦି ଆମେ କହିବା ଯେ ବର୍ତ୍ତମାନ ତ ଯେ ଟ୍ରେନ୍ ଚଳାଚଳ ରହିଛି, କାରଣ ଦେଖନ୍ତୁ, ଯେତେବେଳେ ବିଶାଖାପାଟନମ ବିଜୟନଗର ମଧ୍ୟରେ ଯେଉଁ ଦୁର୍ଘଟଣା ଘଟିଛି, ଏହାରି ଭିତରୁ ସେଇପଟୁ ବିଶାଖାପାଟନମ ପଟୁ ଯେଉଁ ଟ୍ରେନ୍ ଆସେ ତାକୁ ଡାଇଭର୍ଟ କରି ରଖାଯାଇଛି। ଅନ୍ୟପଟେ ଯଦି ଆମେ କହିବା, ଯଦି ଏପଟୁ ବ୍ରହ୍ମପୁର ଦେଇ ଯେଉଁ ଟ୍ରେନ୍ ଯାଉଛି, ସେ ଟ୍ରେନ୍କୁ ମଧ୍ୟ ବିଜୟନଗରଠୁ ରାୟଗଡ଼ା ଦେଇ ସେଇ ଟ୍ରେନ୍କୁ ଛଡ଼ାଯାଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମଧ୍ୟ ଯାତ୍ରୀ ରହିଛନ୍ତି। କାରଣ ଦେଖନ୍ତୁ, ଆରି ଭିତରେ ଅନେକ ଟ୍ରେନ୍ ମଧ୍ୟ ବିଳମ୍ବ ହୋଇଛି। ଯେଉଁ ସମୟରେ ଆସିବା କଥା ସେଇ ସମୟରେ ଆସିନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ, ଯାତ୍ରୀମାନେ ମଧ୍ୟ ଅପେକ୍ଷା କରିଛନ୍ତି। ଗୋଟିଏ ପରେ ଯେଉଁ ବିଳମ୍ବରେ ହେଲେ ମଧ୍ୟ ଟ୍ରେନ୍ ଆସୁଛି ଆଉ ଲୋକମାନେ ଯିବା ପାଇଁ ମଧ୍ୟ ପ୍ରସ୍ତୁତ। ଏଇ ଯେଉଁ ଦେଖନ୍ତୁ, ଗୋଟିଏ ମେମୋ ଟ୍ରେନ୍ ଆସି ଏଠାରେ ପହଞ୍ଚି ସାରିଲାଣି। ଇଏ ଭୁବନେଶ୍ୱର ପାଇଁ ଯିବା ପାଇଁ ଅନେକ ଯାତ୍ରୀଙ୍କର ଅପେକ୍ଷା ରହିଥିଲା। ବର୍ତ୍ତମାନ ସମସ୍ତେ ଭୁବନେଶ୍ୱର ପାଇଁ ମଧ୍ୟ ବାହାରିଲେଣି। ଅନ୍ୟପଟେ ଯଦି ଆମେ କହିବା, ଏହାରି ଭିତରେ କିଛି ଟ୍ରେନ୍କୁ ଲେଟ୍ ବିଳମ୍ବ ରହିଛି। ଅନ୍ୟ ସମସ୍ତ ଟ୍ରେନ୍ ଯାହାକି ଯେଉଁଭଳି ଭାବେ ପୂର୍ବରୁ ସୂଚନା ଦେଉଥିଲି, ଡାଇଭର୍ଟ କରାଯାଇଛି, ଡାଇଭର୍ଟ କରି ସେମାନଙ୍କୁ ଅନ୍ୟତ୍ର ପଠାଯାଇଛି। ଯାହାକି ଆମେ ଦେଖନ୍ତୁ, ବିଶାଖାପାଟନମଠୁ ଡାଇଭର୍ଟ କରି ଖଡ଼ଗପୁର ସେଇ ରୁଟ୍ରେ ମଧ୍ୟ ଦିଆଯାଇଛି। ଅନ୍ୟ ଆଉ ଗୋଟିଏ କଥା, ଏପଟୁ ଯେଉଁ ଟ୍ରେନ୍ ଯାଉଛି ସେଇ ଟ୍ରେନ୍କୁ ମଧ୍ୟ ବିଜୟନଗରଠୁ ଡାଇଭର୍ଟ କରାଯାଇଛି। ଆପଣ କୁଆଡ଼େ ଯାଇଥାନ୍ତେ ଆଜ୍ଞା? କୁଆଡ଼େ?
ପୁରୀ ଯାଇଥାନ୍ତୁ, ପୁରୀ।
କେତେ ସମୟ ହେଲା ଅପେକ୍ଷା କରିଛନ୍ତି?
10 ମିନିଟ୍ ହେଲା, ଏବେ ଆସିଲୁ ତ। ଟ୍ରେନ୍ ଆମେ ସେଇଟା ଜାଣିନୁ, ଆସିବା ଆମର ଭାଇ।
ନିଶ୍ଚିତ ଭାବେ ଆପଣ ଦେଖୁଛନ୍ତି, ଅପେକ୍ଷା ମଧ୍ୟ କରିଛନ୍ତି ସମସ୍ତେ ଯିବା ପାଇଁ, କିନ୍ତୁ ବିଳମ୍ବ ରହିଛି। କିନ୍ତୁ ସମସ୍ତ ଟ୍ରେନ୍ ଧୀରେ ଧୀରେ ଚଳାଚଳ ସ୍ୱାଭାବିକ ହେଲାଣି।
ବିଭିନ୍ନ ଷ୍ଟେସନରେ ଯାତ୍ରୀ ମଧ୍ୟ ଫସି ରହିଛନ୍ତି, କିନ୍ତୁ ସେପଟେ ବର୍ତ୍ତମାନ ସମୟରେ ମରାମତି କାମକୁ ଜୋରଦାର କରାଯାଉଛି ଯେ କେମିତି ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।